ଚାନ୍ଦବାଲି ବ୍ଲକର ଅନେକ ଜାଗାରେ ଫେରି ଘାଟରେ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଥିବାର ଦେଖିବାକୁ ମିଳିଛି। ଏହାର ଉଦାହରଣ ବଂଶଡା ଫେରି ଘାଟରେ ଦେଖିବାକୁ ମିଳେ। ଏହି ନଦୀ ପାର ହୋଇ ଧାମରା ପୋର୍ଟ କର୍ମଚାରୀ, ଧାମରା 8 ପଞ୍ଚାୟତର ଲୋକମାନେ ଯିବା ଆସିବା କରନ୍ତି। ଆଦାନୀ ପୋର୍ଟର କର୍ମଚାରୀମାନେ ବିପଦ ସଂକୁଳ ଅବସ୍ଥାରେ ଯିବା ଆସିବା କରିଥାନ୍ତି। ଏହି ନଦୀରେ 2014 ମସିହାରୁ ଏକ ପୋଲ ନିର୍ମାଣ କାର୍ଯ୍ୟ ଆଜି ପର୍ଯ୍ୟନ୍ତ ଚାଲୁଅଛି। ସରକାରଙ୍କର ଏଥିପ୍ରତି ଧ୍ୟାନ ନାହିଁ। ବିଜେଡି ସରକାର ଦୀର୍ଘ 25 ବର୍ଷ ଶାସନ କରୁଥିବା ବେଳେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀର ବିଧାୟକ ମଧ୍ୟ ସମାନ ସମୟ ଧରି ଶାସନ କରୁଛନ୍ତି। ସରକାରଙ୍କ ନାରା ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ଲୋକଙ୍କ ପାଖରେ ପହଞ୍ଚାଇବା, ଏହା କ'ଣ ଗମନାଗମନର ପାରଦର୍ଶିତା? ଆଉ ଶିକ୍ଷା କଥା ନ କହିଲେ ଭଲ। ଅନେକ ସ୍କୁଲରେ ଶିକ୍ଷକ ନାହାନ୍ତି। ଡାକ୍ତରଖାନା ଅଛି, ହେଲେ ଡାକ୍ତର ନାହାନ୍ତି। ଏହା କ'ଣ ସରକାର ଆଉ ନିର୍ବାଚିତ ପ୍ରତିନିଧିମାନଙ୍କର ପାରଦର୍ଶିତା ନୁହେଁ କି? ସାଧାରଣ ଜନତା ମନରେ ଅନେକ ପ୍ରଶ୍ନ, ହେଲେ ପଚାରିବେ କାହାକୁ? ନିଜ କ୍ଷୋଭ ନିଜ ମନରେ ରଖିବା ଛଡ଼ା କିଛି ଉପାୟ ନାହିଁ। ଚାନ୍ଦବାଲିରୁ ଅଭୟ ଦାସଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।